ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏକାଧାରରେ ଜଣେ ମହାନ ରାଜନୀତିଜ୍ଞ, ଅଧ୍ୟାପକ ଓ ଦାର୍ଶନିକ ଥିଲେ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ବୀରସ୍ୱାମୀ, ମାତାଙ୍କ ନାମ ସର୍ବପଲ୍ଲୀ ସୀତାମ୍ମା ଥିଲା। ଛୋଟବେଳୁ ଆର୍ଥିକ ଅଭାବରେ ଥିଲେ ମଧ୍ୟ ଛାତ୍ରବୃତ୍ତି ଜିତି ନିଜ ଶିକ୍ଷା ସମାପ୍ତ କରିଥିଲେ। ସେ ମାଡ୍ରାସରୁ ଖ୍ରୀଷ୍ଟିଆନ କଲେଜରେ ଦର୍ଶନ ଶାସ୍ତ୍ରରେ ସ୍ନାତକ ଓ ମାଷ୍ଟର ଡିଗ୍ରୀ ସମାପ୍ତ କରି ଅଧ୍ୟାପକ ହୋଇଥିଲେ। ସେ ତାଙ୍କ ହାତଲେଖା ଓ ଭାଷଣ ଦ୍ୱାରା ସମଗ୍ର ବିଶ୍ୱରେ ଭାରତୀୟ ଦର୍ଶନକୁ ପରିଚିତ କରାଇଥିଲେ। ସେ 1936 ମସିହା ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ ପଦ ପାଇବାର ଗୌରବ ଅର୍ଜନ କରିଥିଲେ। ସେ ବିଭିନ୍ନ ବିଦ୍ୟାଳୟରେ 40 ବର୍ଷ ଧରି ଅଧ୍ୟାପକ ଭାବରେ କାମ କରିଥିଲେ। 1949 ମସିହାରେ ଜବାହରଲାଲ ନେହେରୁଙ୍କ ଅନୁରୋଧ କ୍ରମେ ସେ ରୁଷିଆର ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ହୋଇଥିଲେ। 1952 ମସିହାରେ ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ 1962 ମସିହାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। 1954 ମସିହାରେ ଭାରତ ସରକାର ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଉପାଧିରେ ସମ୍ମାନିତ କରିଥିଲେ। 1962 ମସିହା ଠାରୁ ତାଙ୍କ ଜନ୍ମ ଦିବସ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବରେ ଭାରତରେ ପାଳନ କରାଯାଏ। 1975 ମସିହା ଏପ୍ରିଲ 17 ତାରିଖରେ ଏହି ମହାନ ବ୍ୟକ୍ତିଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ସମ୍ପୂର୍ଣ୍ଣ ବାୟୋଗ୍ରାଫି ଦେଖିବା ପାଇଁ ଏହି ଭିଡ଼ିଓରେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, କ୍ଲିକ୍ କରି ପୁରା ଭିଡ଼ିଓ ଦେଖିପାରିବେ।